କହିଥିଲେ, ମୁଁ ସେ ଝିଅଟାକୁ ଭଲ ପାଉଥିଲି ଆଉ ସେ ମରିଗଲା, ଆଉ ମୁଁ ବଞ୍ଚି ଲାଭ ନାହିଁ, ମୋ ଲାଇଫ୍ଟା ଗଲା, ମୁଁ ମରିଯିବି, ଫାଶୀ ଦେଇକି ମରିଯିବି। ତାକୁ ବହୁତ ଦିନ ହେଲା ଆମେ ଅଟକେ ଅଟକେ, ତା ମା ତ 7-8 ଦିନ ହେଲା ଖାଇନି। ପୁଅ, ଗୋଟେ ପୁଅ।
ଆଚ୍ଛା, ପୁଅ ଥିଲା। ଆଚ୍ଛା, କ'ଣ ହେଲା ଆପଣଙ୍କୁ ଜଣାଅଛି? କାଲି ରାତିରେ କେମିତି କ'ଣ ହେଲା?
ସେ କ'ଣ ହେଇଛି ଆମେ ଜାଣିନୁ କି ଆମେ ଶୁଣିନୁ, ଆମେ ଦେଖିନୁ। ସେ ମାସେ ମାସେ ହେଲା ଭୁବନେଶ୍ୱର ଯାଇ ସେଠି ଚାକିରି ଜଏନ୍ କଲା। ତାପରେ କେଉଁ ଝିଅଟା ଗୋଟେ ଆସି ୟା ବେକରେ ଲଟକିଗଲା, ମୁଁ ଭଲ ପାଉଥିଲି, ଇଏ ତାକୁ ଭଲ ପାଇଲା, ଇଏ ତ ମାନେ କ'ଣ ଶାନ୍ତ ଶିଷ୍ଟଟା, ତା କଥାରେ ପଟିକି ସେ କେମିତି କ'ଣ ଆତ୍ମହତ୍ୟା କରି ମଲା, ତ ମୁଁ ବି ମରିଯିବି ବୋଲି ପଲା ଲଗେଇଲି, ଲାଷ୍ଟ ମରିଗଲା।
ଆପଣଙ୍କୁ କିଛି କହିଥିଲା କି? କାହିଁ ଆପଣଙ୍କୁ କିଛି କହିଥିଲା କି? ଆସିଲା ମାନେ ଭୁବନେଶ୍ୱରରୁ ରାଉରକେଲା ଆସିଲା ପରେ ସେ କିଛି କହିଥିଲା କି?
ନାଇଁ।
କିଛି କହିନି ଯେ ମୁଁ ଟିକେ ଡିପ୍ରେସନରେ ଅଛି, ଏଙ୍ଗଜାଇଟି ଅଛି, ଭଲ ଲାଗୁନି, ଏମିତି କିଛି କହିଥିଲା କି?
ନାଇଁ, ସେ ଏତିକି ଜଣାପଡ଼ୁଛି କି ମୋ ପୁଅ କହିଥିଲେ, ମୁଁ ସେ ଝିଅଟାକୁ ଭଲ ପାଉଥିଲି ଆଉ ସେ ମରିଗଲା, ଆଉ ମୁଁ ବଞ୍ଚି ଲାଭ ନାହିଁ, ମୋ ଲାଇଫ୍ଟା ଗଲା, ମୁଁ ମରିଯିବି, ଫାଶୀ ଦେଇକି ମରିଯିବି। ତାକୁ ବହୁତ ଦିନ ହେଲା ଆମେ ଅଟକେ ଅଟକେ, ତା ମା ତ 7-8 ଦିନ ହେଲା ଖାଇନି।
ସେ
ଏବେ କ'ଣ କରୁଥିବ ମୁଁ ଯାଇକି ଦେଖିବାକୁ ପଡ଼ିବ। ଅଟକେ ଅଟକେ ଲାଷ୍ଟ ଆମେ ସେଟା ବସି, ମୁଁ ବସିଛି କବାଟ ପାଖରେ, ସେ କବାଟ ସେ ଇଏଟା ଅଛି, ସେଟା ଏପଟ ଲଗେଇଦେଲେ ମାନେ କବାଟଟା ସେପଟ ବନ୍ଦ କରିପାରିବନି। ସେଟା କ'ଣ ଏଟା ଠେଲି ଦେଲା, ଭିତର ବନ୍ଦ କରିଦେଲା। ଏଟା ବାହାର ରହିଲେ ସେଟା ବନ୍ଦ କରିପାରିବନି। ଏଟା ଏନ୍ତା ଠେଲି ଦେଲା, ସେପଟ ବନ୍ଦ କରିକିରି ତା ଭିତରେ।
କାଲି ରାତି କେତେବେଳେ ହେଇଥିଲା ଘଟଣାଟି?
ରାତି 10:30।
10:30, 10:30 ଆଖପାଖରେ।
ହୁଁ, 10:30।
ଆଚ୍ଛା, ଆଉ ଆପଣଙ୍କୁ କିଛି ଜଣାଅଛି କି ରଶ୍ମି ରେଖା ବୋଲି ଝିଅ କିଛି ଜଣାଅଛି?
ନା, ଅଭିନେତ୍ରୀ କିଏ?
ସନ୍ତୋଷ କିଛି କହିଥିଲା କି ରଶ୍ମି ରେଖା ମାନେ ବିଷୟରେ କିଛି କହିଥିଲା?
ତାକୁ ଖାଲି ଭଲ ପାଉଥିଲେ ଏତିକି କହିଛି, ଆଉ
କହିଛି, ଘରେ କହିଛି କି ସେ ତାକୁ ଭଲ ପାଉଛି, ରଶ୍ମିକୁ କହିଥିଲା ଘରେ?
ସେ ଆତ୍ମହତ୍ୟା କରି ମରିଲା, ମୁଁ ବି ମରିଯିବି। ପୁଅ କହୁଥିଲେ, ମୁଁ ସେ ଝିଅଟାକୁ ଭଲ ପାଉଥିଲି ଆଉ ସେ ମରିଗଲା, ଆଉ ମୁଁ ବଞ୍ଚି ଲାଭ ନାହିଁ, ମୋ ଲାଇଫ୍ଟା ଗଲା, ମୁଁ ମରିଯିବି, ଫାଶୀ ଦେଇକି ମରିଯିବି। ତାକୁ ବହୁତ ଦିନ ହେଲା ଆମେ ଅଟକେ ଅଟକେ, ତା ମା ତ 7-8 ଦିନ ହେଲା ଖାଇନି। ପୁଅ, ଗୋଟେ ପୁଅ।
ଆଚ୍ଛା, ପୁଅ ଥିଲା। ଆଚ୍ଛା, କ'ଣ ହେଲା ଆପଣଙ୍କୁ ଜଣାଅଛି? କାଲି ରାତିରେ କେମିତି କ'ଣ ହେଲା?
ସେ କ'ଣ ହେଇଛି ଆମେ ଜାଣିନୁ କି ଆମେ ଶୁଣିନୁ, ଆମେ ଦେଖିନୁ। ସେ ମାସେ ମାସେ ହେଲା ଭୁବନେଶ୍ୱର ଯାଇ ସେଠି ଚାକିରି ଜଏନ୍ କଲା। ତାପରେ କେଉଁ ଝିଅଟା ଗୋଟେ ଆସି ୟା ବେକରେ ଲଟକିଗଲା, ମୁଁ ଭଲ ପାଉଥିଲି, ଇଏ ତାକୁ ଭଲ ପାଇଲା, ଇଏ ତ ମାନେ କ'ଣ ଶାନ୍ତ ଶିଷ୍ଟଟା, ତା କଥାରେ ପଟିକି ସେ କେମିତି କ'ଣ ଆତ୍ମହତ୍ୟା କରି ମଲା, ତ ମୁଁ ବି ମରିଯିବି ବୋଲି ପଲା ଲଗେଇଲି, ଲାଷ୍ଟ ମରିଗଲା।
ଆପଣଙ୍କୁ କିଛି କହିଥିଲା କି? କାହିଁ ଆପଣଙ୍କୁ କିଛି କହିଥିଲା କି? ଆସିଲା ମାନେ ଭୁବନେଶ୍ୱରରୁ ରାଉରକେଲା ଆସିଲା ପରେ ସେ କିଛି କହିଥିଲା କି?
ନାଇଁ।
କିଛି କହିନି ଯେ ମୁଁ ଟିକେ ଡିପ୍ରେସନରେ ଅଛି, ଏଙ୍ଗଜାଇଟି ଅଛି, ଭଲ ଲାଗୁନି, ଏମିତି କିଛି କହିଥିଲା କି?
ନାଇଁ, ସେ ଏତିକି ଜଣାପଡ଼ୁଛି କି ମୋ ପୁଅ କହୁଥିଲେ, ମୁଁ ସେ ଝିଅଟାକୁ ଭଲ ପାଉଥିଲି ଆଉ ସେ ମରିଗଲା, ଆଉ ମୁଁ ବଞ୍ଚି ଲାଭ ନାହିଁ, ମୋ ଲାଇଫ୍ଟା ଗଲା, ମୁଁ ମରିଯିବି, ଫାଶୀ ଦେଇକି ମରିଯିବି। ତାକୁ ବହୁତ ଦିନ ହେଲା ଆମେ ଅଟକେ ଅଟକେ, ତା ମା ତ 7-8 ଦିନ ହେଲା ଖାଇନି।
ସେ
ଏବେ କ'ଣ କରୁଥିବ ମୁଁ ଯାଇକି ଦେଖିବାକୁ ପଡ଼ିବ। ଅଟକେ ଅଟକେ ଲାଷ୍ଟ ଆମେ ସେଟା ବସି, ମୁଁ ବସିଛି କବାଟ ପାଖରେ, ସେ କବାଟ ସେ ଇଏଟା ଅଛି, ସେଟା ଏପଟ ଲଗେଇଦେଲେ ମାନେ କବାଟଟା ସେପଟ ବନ୍ଦ କରିପାରିବନି। ସେଟା କ'ଣ ଏଟା ଠେଲି ଦେଲା, ଭିତର ବନ୍ଦ କରିଦେଲା। ଏଟା ବାହାର ରହିଲେ ସେଟା ବନ୍ଦ କରିପାରିବନି। ଏଟା ଏନ୍ତା ଠେଲି ଦେଲା, ସେପଟ ବନ୍ଦ କରିକିରି ତା ଭିତରେ।
କାଲି ରାତି କେତେବେଳେ ହେଇଥିଲା ଘଟଣାଟି?
ରାତି 10:30।
10:30, 10:30 ଆଖପାଖରେ।
ହୁଁ, 10:30।
ଆଚ୍ଛା, ଆଉ ଆପଣଙ୍କୁ କିଛି ଜଣାଅଛି କି ରଶ୍ମି ରେଖା ବୋଲି ଝିଅ କିଛି ଜଣାଅଛି?
ନା, ଅଭିନେତ୍ରୀ କିଏ?
ସନ୍ତୋଷ କିଛି କହିଥିଲା କି ରଶ୍ମି ରେଖା ମାନେ ବିଷୟରେ କିଛି କହିଥିଲା?
ତାକୁ ଖାଲି ଭଲ ପାଉଥିଲେ ଏତିକି କହିଛି, ଆଉ
କହିଛି, ଘରେ କହିଛି।
କି ସେ ତାକୁ ଭଲ ପାଉଛି, ରଶ୍ମିକୁ କହିଥିଲା ଘରେ?
ସେ ଆତ୍ମହତ୍ୟା କରି ମରିଲା, ମୁଁ ବି ମରିଲି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।